ଆଜି ହେଉଛି ପବିତ୍ର ରାସ ପୂର୍ଣ୍ଣିମା ବା କାର୍ତ୍ତିକ ପୂର୍ଣ୍ଣିମା। ଆଜି ଦିନରେ ଶ୍ରଦ୍ଧାଳୁମାନେ ବୋଇତ ବନ୍ଦାଣ କରି ବିଭିନ୍ନ ଦେବାଦେବୀଙ୍କ ଦର୍ଶନ କରିଥାନ୍ତି। କିନ୍ତୁ ଦୁଃଖର ବିଷୟ, କରୋନା ମହାମାରୀ ପାଇଁ ସବୁ ଫାଙ୍କା। ତେବେ ଢେଙ୍କାନାଳ ଜିଲ୍ଲାର ତଥା ରାଜ୍ୟର ଅନ୍ୟତମ ଶୈବପୀଠ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ବିଜେସ୍ଥଳୀ କପିଳାସ। ତେବେ ବିଗତ ଦିନମାନଙ୍କରେ ଆଜିର ଦିନରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଭିଡ଼ ହେଉଥିବା ବେଳେ ଆଜି ମନ୍ଦିର ପରିସର ଖାଁ ଖାଁ। ସରକାରଙ୍କ ଗାଇଡଲାଇନ ଅନୁଯାୟୀ 144 ଧାରା ଲାଗୁ ହୋଇଥିବାରୁ ଶ୍ରଦ୍ଧାଳୁମାନେ ଦର୍ଶନରୁ ବଞ୍ଚିତ।
କପିଳାସ ପୀଠର ଜିମାଦାର ଶ୍ୟାମସୁନ୍ଦର ପାଣିଗ୍ରାହୀ। ଯେହେତୁ ଏଠି ଆଜି କାର୍ତ୍ତିକ ପୂର୍ଣ୍ଣମୀ ତିଥି, ତେଣୁ ଭକ୍ତଙ୍କର ଆବେଗ ଏତେ ଯେ ଠାକୁରଙ୍କ ପାଖରେ ପହଞ୍ଚିବା। ତେଣୁ 144 କୋଭିଡ଼-19 ଯୋଗୁଁ ଜିଲ୍ଲା ପ୍ରଶାସନ ତରଫରୁ ଜାରି ହେଇଛି। ପୋଲିସ ପ୍ରଶାସନ ତରଫରୁ ଏଠି ସେମାନେ ଆଲର୍ଟ ରହିଛନ୍ତି, କୌଣସି ଭକ୍ତ ଯେମିତି ନ ଯାଇପାରିବେ। ତାପରେ ଆମ ତରଫରୁ ଆମେ ବି ଏଠି ଲୋକଙ୍କୁ ବାରଣ କରୁଛୁ ଯେ ଯେହେତୁ 144 ହେଇଛି, ଆପଣମାନେ ମନ୍ଦିରକୁ ଯାଇକି ଠାକୁରଙ୍କୁ ଦର୍ଶନ କରିପାରିବେନି। ତେଣୁ ଯେଉଁମାନେ ଜାଣିପାରୁନାହାନ୍ତି, ସାଧାରଣ ଲୋକ ଜୀବନଯାପନ ଭିତରେ କଷ୍ଟ ପରିଶ୍ରମ ଭିତରେ ଜାଣିପାରୁନାହାନ୍ତି ଯେ ଆଜି ପୂର୍ଣ୍ଣମୀ ତିଥି, ଟିକେ ପଳେଇବା ଠାକୁରଙ୍କୁ ଦର୍ଶନ କରିବା, ସେଇମାନେ ଆସୁଛନ୍ତି କେବଳ। ସେମାନେ ଆସିକିରି ଏଠୁ ନିରାଶ ହେଇ ଫେରୁଛନ୍ତି। ତାଙ୍କ ପାଇଁ କୌଣସି ପ୍ରକାର ବ୍ୟବସ୍ଥା, ଅନ୍ୟ ପ୍ରକାରର ବ୍ୟବସ୍ଥା କିଛି ନାହିଁ। ତେଣୁ ସେମାନେ ନିରାଶ ହେଇ ଫେରିବାଟା ବାଧ୍ୟ ହେଉଛନ୍ତି। ଆଉ ଠାକୁରଙ୍କ ପୂର୍ଣ୍ଣମୀ ତିଥି ଯାହା ନୀତି ରହିବା କଥା, ଆମର ସେ ସେବାୟତ ଭାଇମାନେ, ନନାମାନେ, ସେମାନେ ତାଙ୍କର ଠାକୁରଙ୍କ ନୀତି କେମିତି ହେବା କଥା କରୁଛନ୍ତି।
सोमा बंदोपाध्याय।
कहाँ से ऐसे क्या
कलकत्ता से आए हैं। वो ये मंदिर तो बहुत पुराना है, चंद्रशेखर जी का मंदिर, वो हिस्ट्री के किताब में भी पढ़े थे। और फिर शिव जी के ऊपर हमारा भक्त भी है, हम शिव के आराध्य भी है, तो इसलिए सोचे थे कि अभी तो हम भी इस कॉलेज में काम करते हैं, तो हमारा भी छुट्टी है, चल रहा है, क्योंकि सब बंद है स्कूल कॉलेज। तो सोचे थे कि आज बहुत महत्वपूर्ण दिन है, वो कार्तिक पूर्णिमा है, हमारे उधर बंगाल में रास पूर्णिमा बोलते हैं, फिर सोमवार है, सब मिला के सोचा था कि आज का दिन बहुत शुभ दिन होगा, तो आज का दिन महादेव के माथे पे थोड़ा फूल बेलपत्ता चढ़ाएंगे, मगर नहीं हुआ। कलकत्ता से गाड़ी लेके आए थे, हमारा माता पिताजी को लेके आए थे। इधर आके पता चला कि 144 है, कोरोना के लिए बंद है, तो इसलिए वो थोड़ा निराश होके जाना पड़ रहा है। पता नहीं और ज़िंदगी में कभी आना होगा कि नहीं, तो शिव जी के इच्छा है, देखा जाएगा।
निराश तो बहुत हो गया, काहे कि हमारा तो उम्र बहुत ज़्यादा हो गया, 76 बरस उम्र चलता है, इसीलिए आया है। हमारा लड़की कॉलेज का प्रिंसिपल है, उसके साथ आया है गाड़ी लेके। हमारा तो ऐसा आना जाना नहीं चलता है बस ट्राम में, गाड़ी लेके आया है, बहुत खर्च भी हुआ है, लेकिन ये तो नहीं हो पाया है, इसलिए तो बहुत निराश है। हम इंडिया का बहुत जगह जो शिव का स्थान है गया है, हमारा लड़की शिव का भक्त है, वो द्वादश ज्योतिर्लिंग पंच केदार सब कंप्लीट किया है। ये रिमोट जगह है, इसलिए शांत भी है परिवेश, इसलिए ठहरा है इधर होटल में। लेकिन होटल में आके सुना है यार बंद है, कलकत्ता में नेट में देखा है खुला है, इसलिए आया है। तो सभी लॉस गया है। सबसे लॉस हुआ कि हम तो और आने नहीं सकेगा, गुजर जाने का टाइम हो गया और क्या है, इसीलिए बहुत लॉस हो गया ये आके निराश तो बहुत है।
ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ବା ରାସ ପୂର୍ଣ୍ଣିମା। ଏନେଇ ସବୁ ଭକ୍ତମାନଙ୍କ ଭିତରେ ରହିଥାଏ କି ଶୈବପୀଠ ଯିବେ, ଦର୍ଶନ କରିବେ। କିନ୍ତୁ କହିବା କି କରୋନା ମହାମାରୀ ଭିତରେ ସବୁ ଫିକା ପଡ଼ିଛି, ଭକ୍ତ ଓ ଭଗବାନଙ୍କ ଭିତରେ କରୋନା ମହାମାରୀ ପାଚେରୀ ସାଜିଛି। ତ ଆଜି ଆମେ ଆସି ପହଞ୍ଚିଥିଲେ ଢେଙ୍କାନାଳ ଜିଲ୍ଲାର ଯେଉଁ ରହିଛି ଶୈବପୀଠ ରହିଛି ଏବଂ ସାରା ଓଡ଼ିଶାରେ ଶୈବପୀଠ ମାଧ୍ୟମରେ ଯିଏ ରହିଛି କପିଳାସ ପୀଠ ରହିଛି। ଆମେ କପିଳାସ ପୀଠରେ ପହଞ୍ଚିଥିଲେ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ବିଜୟସ୍ଥଳୀ କପିଳାସ ପୀଠରେ। ତ ଏଠି ଆମେ ଦେଖୁଥିଲେ କିଛି ଭକ୍ତ ମଧ୍ୟ ଆସିଥିଲେ, ଯାହା ପାଖରେ କୌଣସି ସୂଚନା ନଥିଲା କି କପିଳାସ ମନ୍ଦିର ଆଜି ଖୋଲା ଅଛି କି ବନ୍ଦ ଅଛି। ସୁଦୂର କଲିକତାରୁ ଆସି ସେ ଫେରିଥିଲେ। ଏବଂ କହିବା ଯଦି ଆଜି ଭକ୍ତମାନେ ଯିଏ ବି ଆସୁଛନ୍ତି, ସରକାରର ଗାଇଡ଼ଲାଇନ୍ କୁହନ୍ତୁ କିମ୍ବା କରୋନା କଟକଣା, ତା ଭିତରେ ଭକ୍ତମାନଙ୍କୁ ଫେରାଇ ଦିଆଯାଉଛି, ଦର୍ଶନରୁ ବଞ୍ଚିତ ରହୁଛନ୍ତି ଭକ୍ତ। ତେବେ ସମସ୍ତଙ୍କ ମନରେ ଗୋଟିଏ ପ୍ରାର୍ଥନା ରହିଛି, କରୋନା ମହାମାରୀ ହଟିଲେ ସମସ୍ତେ ପୁଣି ଆସି ଦର୍ଶନ କରିବେ ଏବଂ ଭଗବାନଙ୍କ ଏବଂ ଭକ୍ତଙ୍କ ଭିତରେ ପୁଣି ମିଳନ ହେବ। କପିଳାସ ପୀଠରୁ ଢେଙ୍କାନାଳରୁ ବିଜ୍ଞାନ ମହାନ୍ତି, ଫୋକସ୍ ପ୍ଲସ୍ ଓଡ଼ିଶା।